ଗତକାଲି ରାତିରେ ମୁଁ ଘରେ ଥିଲାବେଳେ ମାମା 5ଟା 6ଟା ଟୋକାଙ୍କୁ ଡାକିକି ଘର ପୁରେଇକି ମଦ ଫଦ ପିଆ ପିଇ କଲା ହେଲା। ମୁଁ ତାପରେ ମତେ କହିଲା, ତୁ ଯା ସେମାନଙ୍କ ସହ ଖରାପ କାମ କରିବୁ।
ଏଠି ମା ସାଜିଛି କଂସେଇ। ଯୋଉ ଜାଗାରେ ମାର ପଣତ କାନି ତଳେ ଛୁଆ ସୁରକ୍ଷିତ ରହିବା କଥା, ଆଜି ସେ ମା ଝିଅ ପାଇଁ କଂସେଇ ପାଲଟି ଯାଇଛି। ଏ ସମାଜରେ ଏହିପରି ମା ଥିଲେ କୌଣସି ଘରେ ଝିଅମାନେ ସୁରକ୍ଷିତ ରହିପାରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ଏଇ ଯୋଉ ଯୁବତୀ ଜଣଙ୍କ ଆଜି ନିଜ ମା ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ଝିଅକୁ କହୁଛି, ତୁ ମୋ ପ୍ରେମିକଙ୍କ ସହିତ ଶୋଇବୁ, ତାଙ୍କୁ ଶାନ୍ତି କରିବୁ, ଏକାଥରେ 4-5 ଜଣଙ୍କ ସହିତ ଖରାପ କାମ କରିବୁ, ମୁଁ ଆଣିଛି ତୋ ପାଇଁ ଏଇ ଟୋକାଙ୍କୁ। ଏଥିରେ ଅତିଷ୍ଠ ହୋଇ ମିଡିଆ ଆଗରେ ନିଜ ଗୁହାରି କରିଛନ୍ତି ନାବାଳିକା ଯୁବତୀ। ଟିକେ ପୁରା ଘଟଣା ଶୁଣି ନିଅନ୍ତୁ ସେଇ ଯୁବତୀଙ୍କ ମୁହଁରୁ। Bureau report, MS news.
ଥରେ ନୁହଁ, ଦିଥର ନୁହଁ, ମାନେ 8-9 ଥର ଏମିତି କରିଛି। ତାକୁ ନୁହଁ, ସବୁ ପୁଅଙ୍କୁ ବି ଏମିତି କହୁଛି ମୋ ସହ କରିବା ପାଇଁ। ଗତକାଲି ରାତିରେ ମୁଁ ଘରେ ଥିଲାବେଳେ ମାମା 5ଟା 6ଟା ଟୋକାଙ୍କୁ ଡାକିକି ଘର ପୁରେଇକି ମଦ ଫଦ ପିଆ ପିଇ କଲା ହେଲା। ମୁଁ ତାପରେ ମତେ କହିଲା, ତୁ ଯା ସେମାନଙ୍କ ସହ ଖରାପ କାମ କରିବୁ। ମୁଁ ଯେତେବେଳେ ମନା କଲି, ମତେ ବାଡିଆ ପିଟା କଲେ ହେଲା। ତାପରେ ଆଗରୁ ବି ମୁଁ ଯେତେବେଳେ ଛୋଟଟେ ହେଇଥିଲି, ସେ ଯାହାକୁ ପାଖରେ ରଖିଛନ୍ତି ଯୋଉ ଜଗନ୍ନାଥ ବାରିକ, ସେ ବାରମ୍ବାର ମୋ ସହ ଏମିତି ଖରାପ କାମ କରୁଛି। ମୋ ମମି ଜାଣିକି ବି ସେ କିଛି କହୁନି। ମମି କହୁଛି କି ମୁଁ ତାକୁ ରଖିବି, ତୁ ମରିଗଲେ ମୋର କିଛି କହିବାର ନାହିଁ ହେଲା, କିନ୍ତୁ ସିଏ ମୋ ଜୀବନ, ମୁଁ ତାକୁ ରଖିବି ହେଲା। ଯେହେତୁ ସେ ମତେ ରଖିଛି, ତୋ ପାଖରେ ଯାହା ବି କରିବ ତୁ କିଛି କହିବୁନି କି ମୁଁ କିଛି କହିବିନି ହେଲା। ମୁଁ ଭିଡିଓ
ମମିଙ୍କର ତାଙ୍କର କଣ ରିଲେସନ ଅଛି?
ମୋ ବାପା ଛାଡି ଦେଇଛନ୍ତି, ସେ ତାଙ୍କୁ ରଖିଛି ମୋ ମମି ତାକୁ।
କଣ ରିଲେସନ ଅଛି?
ଚାହିଁବେ ନିଜର ବାପ ହେବ ସେ, ଯଦି ଚାହିଁଲେ ସେକେଣ୍ଡ ବାପ।
ହଁ।
କିନ୍ତୁ ବାପ ନିଜ ଝିଅ ପ୍ରତି ଏମିତି ଅଭ୍ୟାସ ରଖୁଛି,
ଥରେ ନୁହଁ, ଦିଥର ନୁହଁ, ମାନେ 8-9 ଥର ଏମିତି କରିଛି। ମୋ ପାଖରେ ସବୁ ପ୍ରମାଣ ବି ଅଛି।
ସେ ପ୍ରସଙ୍ଗରେ ମାକୁ ଜଣେଇଥିଲେ?
ହଁ, ମା ଜାଣିଛି। ମା ଆଗରେ ବି ଉପସ୍ଥିତିରେ ଏସବୁ ହେଇଛି।
କଣ କହିଲେ ମା, କଣ କହୁଛନ୍ତି ସେ?
ମା କହୁଛନ୍ତି ମୁଁ ତାକୁ ରଖିଛି ମାନେ ମୁଁ କିଛି ତା ପ୍ରତି ଷ୍ଟେପ ନେଇପାରିବିନି।
ସେ ପିଲାଟା କଣ କରେ?
ସେ ପିଲାଟା ଡ୍ରାଇଭିଂ କରୁଛି।
ତମ ଘର, ତମ ଗାଡି ଚଲାଏ?
ନାଇଁ, ଆମ ଘରେ ନୁହଁ, ସେ ଗୋଟେ ଅଲଗା ଗାଡି ଚଲାଉଛି।
ରହୁଛି ତମ ପାଖରେ?
ହଁ।
ଏ କେସ୍ ନେଇକି ଆପଣ ଥାନା?
ଧଉଳି ଥାନା ଯାଇକି ଏବେ ଏଫଆଇଆର କରିକି ଆସିଛି।
କଣ କହିଲେ ସେ ଧଉଳି ଥାନା, କଣ କହିଲେ?
କାଲି ରାତିରେ ଯାଇଥିଲି ଯେତେବେଳେ, ଥାନା ବାଲା କହିଲେ କି ଆଉ ତମକୁ ଏଜ୍ ହେଇନି ମାନେ ଆମେ ତମର କେସ୍ ରଖିବୁନୁ। ତାପରେ ମହିଳା ଥାନା ଯାଇଥିଲି, ମହିଳା ଥାନା ବାଲା କହିଲେ କି ଏଜ୍ ହେଇନି ମାନେ ତମେ ଯାଅ, ସେ କେସ୍ ରଖିବେ। ତାପରେ ସକାଳେ ଯୋଉ ଓକିଲକୁ ନେଇକି ଯାଇଥିଲି, କେସ୍ କରିକି ଏବେ ଆସିଛି। ହଁ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି? ମିଡିଆ ସାମ୍ନାକୁ ଆସିଛନ୍ତି, ମିଡିଆ ଗଣମାଧ୍ୟମକୁ ଜଣାଉଛନ୍ତି, କାହିଁକି ନିଜ ମା ବିପକ୍ଷରେ ଆପଣ ଗଣମାଧ୍ୟମ କହୁଛନ୍ତି?
କାହିଁକି ନା ମୁଁ ମୋ ଘରେ ସେଫ୍ଟି ନୁହଁ ନା, ମୁଁ ରହିବି କୋଉଠି? ମୋ ମା ଯଦି ଏମିତି କରିବ, ମୋ ମା ତାକୁ ନୁହଁ, ସବୁ ପୁଅଙ୍କୁ ବି ଏମିତି କହୁଛି ମୋ ସହ କରିବା ପାଇଁ।
ଆଚ୍ଛା, ଆପଣ ଏବେ ଏଠି ବାଇଟ୍ ସୁରକ୍ଷିତ ଅଛନ୍ତି, ଗାଁକୁ ଯିବେ, ଘରକୁ ଯିବେ?
ହଁ, ମୁଁ ଘରକୁ ଯିବିନି।
କାହିଁ, ଆପଣଙ୍କୁ କଣ ଭୟ ଅଛି?
ମୁଁ ଘରକୁ ଗଲେ ମତେ ମାରିଦେବେ ପୁଣି, ମୋ ସହ ଜୋର ଜବରଦସ୍ତି ଏମିତି କରିବେ।
କଣ ଭୟ ଅଛି କି ଜୋର ଜବରଦସ୍ତି ମାନେ ପିଲା ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବେ ବୋଲିକି?
ହଁ, ବାଧ୍ୟ କରୁଛନ୍ତି, ଜୋର ଜବରଦସ୍ତି ବାଡଉଛନ୍ତି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସେ ଦି ଜଣ ଆରେଷ୍ଟ ହୁଅନ୍ତୁ ବୋଲି।
ସେ ଦି ଜଣ କିଏ?
ଜଗନ୍ନାଥ ବାରିକ ଆଉ ମୋ ମମି।